କଶ୍ମୀରରେ ହଇଚଇ, ଘର ଛାଡ଼ୁଛନ୍ତି କଶ୍ମୀର ପଣ୍ଡିତ। ଅନନ୍ତନାଗର ଥିବା କଶ୍ମୀର ପଣ୍ଡିତ କଲୋନୀରୁ 90 ଭାଗ ଲୋକ ଘର ଛାଡ଼ି ପଳାୟନ କରିସାରିଛନ୍ତି। ଆଉ ଏହାକୁ ଦେଖିଲେ ଲାଗୁଛି 90 ଦଶକର ଘଟିଥିବା ଆତଙ୍କର ବିଭୀଷିକା ପୁଣି ଥରେ ଫେରିଛି। କଶ୍ମୀରରେ ଭିନ୍ନ ଭିନ୍ନ ଅଞ୍ଚଳରେ 26 ଦିନରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିରେ ଜେନେରାଲ ମନୋଜ ପାଣ୍ଡେ, ଜମ୍ମୁ ଓ କଶ୍ମୀର ପ୍ରଶାସନର ଉଚ୍ଚ ଅଧିକାରୀ ଏବଂ ସୁରକ୍ଷା ଓ ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ବୈଠକ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହାକୁ ନେଇ ସୁରକ୍ଷା ଦାବି କରି ଶ୍ରୀନଗର ଓ ଅନ୍ୟାନ୍ୟ ସ୍ଥାନରେ କଶ୍ମୀର ପଣ୍ଡିତମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ୟାମ୍ପରେ ରହୁଥିବା କଶ୍ମୀର ପଣ୍ଡିତମାନେ ମଧ୍ୟ ଉପତ୍ୟକା ଛାଡ଼ି ଜମ୍ମୁ ଯିବା ଆରମ୍ଭ କଲେଣି। ଏଭଳି ସ୍ଥିତି ପାଇଁ ସେମାନେ ଉପରାଜ୍ୟପାଳଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ତେବେ ଟାର୍ଗେଟ କିଲିଂକୁ ନେଇ ଗୁଇନ୍ଦା ସଂସ୍ଥା ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। କଶ୍ମୀରରେ ଯେଉଁ ଟାର୍ଗେଟ କିଲିଂ ହୋଇଛି, ସେ ନେଇ ଗତବର୍ଷ ପିଓକେ ଅନ୍ତର୍ଗତ ମୁଜାଫରବାଦରେ ଯୋଜନା ହୋଇଥିଲା। 2021 ସେପ୍ଟେମ୍ବର 21ରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅଧିକାରୀ ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ସଂସ୍ଥାମାନଙ୍କ ସହ ମୁଜାଫରବାଦରେ ଏକ ବୈଠକ ହୋଇଥିଲା। ଆଉ ଏ ଯୋଜନା ସମୟରେ ଯେଉଁମାନଙ୍କୁ ହତ୍ୟା କରାଯିବ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ ହୋଇଥିଲା। ଗତବର୍ଷ 21 ଜଣ ଯବାନଙ୍କୁ ଆତଙ୍କବାଦୀ ହତ୍ୟା କରିବା ସହ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ହତ୍ୟା କରିଥିଲା। 2014, 2019 ବିଜେପି ନିଜର ଘୋଷଣାପତ୍ରରେ କଶ୍ମୀର ପଣ୍ଡିତକୁ ପୁଣି ଥରେ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତିର ଫଳ ଉଲ୍ଟା ହେଲା। ଆଉ ଏଥିରୁ ସ୍ପଷ୍ଟ ହେଉଛି, କଶ୍ମୀର ପଣ୍ଡିତଙ୍କ ଦୁଃଖ ଦୁର୍ଦ୍ଦଶା କେବଳ ଏକ ରାଜନୈତିକ ଏଜେଣ୍ଡା। ନିର୍ବାଚନୀ ଘୋଷଣାପତ୍ର ଠାରୁ ଆରମ୍ଭ କରି କେବଳ ସିନେମା ହଲ୍ ଭିତରେ ସୀମିତ ରହିଛି କଶ୍ମୀର ପଣ୍ଡିତଙ୍କ ଦୁଃଖ। ତେବେ 90 ଦଶକରେ ଠିକ୍ ଏଇଭଳି ପରିସ୍ଥିତି ଦେଖାଦେଇଥିଲା। ସେତେବେଳେ ଭାରତରେ ଆଜି ଭଳି ସୁରକ୍ଷା ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଭାରତର ସୁରକ୍ଷା ବ୍ୟବସ୍ଥା ଉଚ୍ଚକୋଟୀର। ଏହା ସତ୍ତ୍ୱେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ନାରା କେନ୍ଦ୍ରରେ ଦେଖିବାକୁ ମିଳେ। ହେଲେ କଶ୍ମୀରରେ ଏଭଳି ପୁଣି ଥରେ ସାମ୍ନାକୁ ଆସିବା ପରେ ଏହାକୁ କେନ୍ଦ୍ର କେତେ ଗୁରୁତ୍ୱର ସହିତ ନେଉଛି, ତା ଉପରେ ରହିବ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।